ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏମିତି ଏକ ଚଟଣି ପ୍ରସ୍ତୁତ କରିବା, ଯେଉଁ ଚଟଣି ଖାଇଲେ ଆପଣମାନେ ସସ୍ ଖାଇବା ଭୁଲିଯିବେ। ସେଇ ମସଲା ଚଟଣି ପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ଟମାଟୋ 2ଟା ନେଇଛି, ଶୁଖିଲା ଲଙ୍କା 3ଟା, ପିଆଜ ଗୋଟେ, ଧନିଆ ପତ୍ର ଗୋଟେ ବିଡ଼ା, ଅଦା 1 ଇଞ୍ଚ, ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ, ଗୋଟେ ମୁଣ୍ଡା ରସୁଣ ତାକୁ ଏଇଭଳି କାଟି ନେଇଛି, ଅଦାକୁ ବି କାଟି ନେଇଛି। ସେଥିପାଇଁ ସୋରିଷ ତେଲ। ଏ ଚଟଣିରେ ଫୁଟଣ ଟିକେ ଅଧିକା ଆବଶ୍ୟକ ହେଇଥାଏ, ସେଥିପାଇଁ ଗୋଟେ ଚାମଚ ଫୁଟଣ ନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏବେ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ ସୋରିଷ ତେଲ ଦେଉଛି। ଏବେ ଆମେ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ଅଦା ରସୁଣକୁ ଦେଇଦେବା। ଏବେ ଆମେ ଅଦା ରସୁଣକୁ ଟିକେ ସମୟ ଭାଜି ନେବା। ଏବେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା, ପିଆଜ ଦେଇଦେବା। ଏବେ ଆମେ ପିଆଜରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଦେଇସାରିଲା ପରେ ପିଆଜକୁ ଆମେ ଭାଜି ନେବା ଭଲ ଭାବେ। ଦେଖନ୍ତୁ, ଏଇଭଳି ଭଲ ଭାବେ ଭାଜିବେ, ଯେପରିକି ପିଆଜ, ଅଦା, ରସୁଣର କଞ୍ଚା ବାସ୍ନା ଚାଲିଯିବ। ଏଇଭଳି ବାଦାମୀ କଲର୍ ଦେଖାହେଲେ ପିଆଜ, ତାପରେ ଆମେ ଟମାଟୋ, ଧନିଆ ପତ୍ରକୁ ଦେଇଦେବା। ଟମାଟୋ, ଧନିଆ ପତ୍ର ଦେଇସାରିଲା ପରେ ଗ୍ୟାସର ଆଞ୍ଚକୁ ଆମେ ଧିମା କରିଦେବା। ଧିମା ଆଞ୍ଚରେ ରଖିକି ଭାଜିବା। ଦେଖନ୍ତୁ, ଏବେ ଆମର ଚଟଣି ହେଇଗଲାଣି, ଟମାଟୋ ବି ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଚଟଣିକି ଏବେ ଆମେ ଥଣ୍ଡା କରିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ଚଟଣି ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ତାକୁ ଶିଳରେ ମଧ୍ୟ ବାଟି ପାରିବେ, ଶିଳରେ ବାଟିଲେ ବି ଅଧିକା ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ପାଣି ଚଟଣି ଖାଇବା ପାଇଁ ପସନ୍ଦ, ଏଥିରେ କିଛି ଗରମ ପାଣି ଦେଇପାରିବେ। ଏବେ ଚଟଣିକି ମୁଁ ବାଟି ନେଇଛି, ଏଭଳି ଚିକଣ କରିକି ବାଟି ନେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଚଟଣି। ତାକୁ ଆପଣ ଏଇଭଳି ସରୁ ଚକୁଳି ସହିତ ଖାଇପାରିବେ, ପକୁଡ଼ି, ବରା ସହିତ ମଧ୍ୟ ଲଗେଇକି ଖାଇପାରିବେ। ଯେକୌଣସି ଜିନିଷ ଆପଣମାନେ ସସ୍ରେ ଲଗେଇକି ଖାଉଛନ୍ତି, ଏଇଭଳି ଚଟଣି ବନାନ୍ତୁ ଘରେ, ଏଇଭଳି ଚଟଣିରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ଯଦି ଏଇ ମସଲା ଚଟଣି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏଇଭଳି ୟୁନିକ୍ ରେସିପି ଦେଖିବା ପାଇଁ। ଧନ୍ୟବାଦ।